ଯଦି ଆପଣ ଗୋଟିଏ ଆଧାର ସେଣ୍ଟର ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ ସିଏସସି, ସିଏସପି କିମ୍ବା ମୋ ସେବା କେନ୍ଦ୍ର ଅଛି, ଆପଣ ଆଧାର ରିଲେଟେଡ୍ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଭିଡ଼ିଓଟି ନିହାତି ଦେଖିବା ଆବଶ୍ୟକ। କାହିଁକି ନା ଆଧାର କାମ କରିବା ପାଇଁ ହେଲେ ଆପଣଙ୍କୁ କିଛି ଆଇଡି ନେବା ପାଇଁ ପଡ଼େ। ସୋ ଆଜିର ଭିଡ଼ିଓରେ ପର୍ଟିକୁଲାରଲି ଆମେ ଜାଣିବା ଯେ ଆପଣ କେଉଁ ଆଇଡି ନେଲେ କି ପ୍ରକାରର କାମ କରିପାରିବେ, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଅନ୍ୟାନ୍ୟ ଡିଟେଲ୍ସ। ବେସିକାଲି ଆମେ ଜାଣିବା ଆଜି ଦୁଇଟି ଆଇଡି ବିଷୟରେ, ଯାହାକି ଆଧାର କାମ ପାଇଁ ନିହାତି ଦରକାର। ଗୋଟିଏ ହେଉଛି ସିଇଏଲସି ଆଇଡି, ଆଉ ଗୋଟିଏ ହେଉଛି ୟୁସିଏଲ୍ ଆଇଡି। ଏହି ଦୁଇଟି ଆଇଡିର ଡିଫରେନ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ସୋ ଦର୍ଶକ ବନ୍ଧୁ, ଆଧାର ସେବାରେ ସିଇଏଲସି ହେଉଛି ଚାଇଲ୍ଡ ଏନରୋଲମେଣ୍ଟ ଲାଇଟ୍ କ୍ଲାଏଣ୍ଟ ଓ ୟୁସିଏଲ୍ ହେଉଛି ଅପଡେଟ୍ କ୍ଲାଏଣ୍ଟ ଲାଇଟ୍। ଏହି ଦୁଇଟି ଅପରେଟର ଆଇଡିର ଉଦ୍ଦେଶ୍ୟ ଏବଂ କାମର ପରିଧି, ତା ସହିତ ବ୍ୟବହୃତ ହେଉଥିବା ସଫ୍ଟୱେୟାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ସୋ ଚାଲନ୍ତୁ ପ୍ରଥମେ ଜାଣିନେବା ସିଇଏଲସି କ'ଣ ବା Child Enrollment Light Client Operator ID କ'ଣ। ଏହାର ଉଦ୍ଦେଶ୍ୟ ହେଉଛି ବିଲୋ 5 ଇୟର୍ସ ବା 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଆପଣ ନୂଆ ଆଧାର ଏନରୋଲମେଣ୍ଟ କରିପାରିବେ। ଏଥିରେ ପ୍ଲାଟଫର୍ମ କ'ଣ ବ୍ୟବହାର କରାଯାଉଛି? ବେସିକାଲି ଆଣ୍ଡ୍ରଏଡ୍ ପ୍ଲାଟଫର୍ମ ବ୍ୟବହାର କରାଯାଉଛି, ଯେଉଁଥିରେ ଆପଣ ମୋବାଇଲ, ଟ୍ୟାବଲେଟ୍ ଇତ୍ୟାଦି ବ୍ୟବହାର କରିପାରିବେ। ଏଥିରେ କ'ଣ କାମ କରିପାରିବେ ଆପଣ? ପିଲାଙ୍କ ଫଟୋ ନେବା, ନାମ, ଲିଙ୍ଗ, ଠିକଣା ଇତ୍ୟାଦି ଭରିବା, ବାପା ଏବଂ ମାଙ୍କ ଆଧାର ନମ୍ବର ଲିଙ୍କ କରିବା, ମୋବାଇଲ ନମ୍ବର ଅପଡେଟ୍ କରିବା। ଯଦି ଆବଶ୍ୟକ ପଡ଼େ, ତାହେଲେ ମୋବାଇଲ ନମ୍ବର ବି ଅପଡେଟ୍ କରିପାରିବେ। ଏଥିରେ ଲିମିଟେସନ କ'ଣ ଅଛି ବା ସୀମାବଦ୍ଧତା କ'ଣ ନା ଆଡଲ୍ଟ ଆଧାର ଏନରୋଲମେଣ୍ଟ ଏଥିରେ ଆପଣ କରିପାରିବେ ନାହିଁ। କେବଳ 5 ବର୍ଷ ବୟସ, 5 ବର୍ଷ ଭିତରେ ଥିବା ଯେଉଁମାନେ up to 5 years, below 5 years, ଠିକ ଅଛି, 5 ବର୍ଷରୁ କମ୍ ବୟସର ପିଲାମାନଙ୍କର ଆପଣ କେବଳ ଆଧାର ଏନରୋଲମେଣ୍ଟ କରିପାରିବେ ବା ନୂଆ ଆଧାର କରିପାରିବେ। ଜେନେରାଲ ଆଧାର ଅପଡେଟ୍ ଯେମିତିକି name, date of birth, address ଇତ୍ୟାଦି ଆପଣ କରିପାରିବେ ନାହିଁ। ଯୋଗ୍ୟତା: ସାଧାରଣ ପ୍ରାର୍ଥୀ ଯଦି ଆପଣ ଅଟନ୍ତି, ତାହେଲେ +2 ବା 12th pass ହୋଇଥିବା ଦରକାର। ସେହିଭଳି ଅଙ୍ଗନବାଡ଼ି, ଆଶା ଏବଂ IPPB, means Indian Payment Postal ବ୍ୟାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କର 10th pass ହେଲେ ମଧ୍ୟ ଚଳିବ। ସାର୍ଟିଫିକେସନ କ'ଣ ଦରକାର? NSEIT CELC operator exam pass କରିବା ଆବଶ୍ୟକ। ମିନିମମ୍ ସ୍କୋର ହେଉଛି 50ରୁ 19 ରଖିଥିବା ଦରକାର। ସୋ ଚାଲନ୍ତୁ ଏବେ ଜାଣିନେବା ୟୁସିଏଲ୍ ଆଇଡି ବିଷୟରେ ବା Update Client Light Operator ID ବିଷୟରେ। ଉଦ୍ଦେଶ୍ୟ ହେଉଛି ସମସ୍ତ ବୟସର ଲୋକମାନଙ୍କର ଆଧାର ଡେମୋଗ୍ରାଫିକ ଅପଡେଟ୍ ଆପଣ କରିପାରିବେ। ଏଥିରେ ପ୍ଲାଟଫର୍ମ କ'ଣ ବ୍ୟବହାର କରାଯାଉଛି ବା ସଫ୍ଟୱେୟାର କ'ଣ ବ୍ୟବହାର କରାଯାଉଛି? ଏଥିରେ ଆପଣ ୱିଣ୍ଡୋ ପିସି, ଲାପଟପ୍ ରେ ଆପଣ ୟୁସିଏଲ୍ ସଫ୍ଟୱେୟାର ବ୍ୟବହାର କରିପାରିବେ ବା ୱେବ୍ ପୋର୍ଟାଲରେ କାମ କରିପାରିବେ। ଏଥିରେ ଆପଣ କ'ଣ ଅପଡେଟ୍ କରିପାରିବେ? ନାମ ବା ନେମ୍, ଠିକଣା ବା ଆଡ୍ରେସ୍, ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ, ଲିଙ୍ଗ ବା gender, mobile number, email ID ଇତ୍ୟାଦି। ରେଜିଷ୍ଟର୍ଡ ମୋବାଇଲ ନଥିଲେ ମଧ୍ୟ ବାୟୋମେଟ୍ରିକ୍ ଅଥେଣ୍ଟିକେସନ ଦ୍ୱାରା ଅପଡେଟ୍ ସମ୍ଭବ। ସୀମାବଦ୍ଧତା ବା ଲିମିଟେସନ କ'ଣ? ନ୍ୟୁ ଆଧାର ଏନରୋଲମେଣ୍ଟ ଏଥିରେ କରିପାରିବେ ନାହିଁ, କେବଳ ଆଧାର ଅପଡେଟ୍ ମାତ୍ର ଏଥିରେ କରିପାରୁଛନ୍ତି। ଆବଶ୍ୟକତା: ଆପଣ ଜଣେ ଆକ୍ଟିଭ ସିଏସସି ଭିଏଲଇ ହୋଇଥିବା ଦରକାର, ବ୍ୟାଙ୍କ ବିସି ପଏଣ୍ଟ ଆକ୍ଟିଭ ଥିବା ଦରକାର, ଡିଜିଟାଲ ସେବା ପୋର୍ଟାଲରେ ଟ୍ରାଞ୍ଜାକ୍ସନ ହେଉଥିବା ଦରକାର ଏବଂ ଭ୍ୟାଲିଡ ପୋଲିସ ଭେରିଫିକେସନ ରିପୋର୍ଟ ମଧ୍ୟ ଥିବା ଆବଶ୍ୟକ। ସାର୍ଟିଫିକେସନ ଉପରେ ନଜର ପକାଇବା ଚାଲନ୍ତୁ। ଏଥିପାଇଁ ଆପଣଙ୍କ ପାଖରେ NSEIT ର ଅପରେଟର ବା ସୁପରଭାଇଜର ଏକ୍ଜାମ ଆପଣ ପାସ୍ କରିଥିବା ଦରକାର। ମିନିମମ୍ ସ୍କୋର ହେଉଛି 100ରୁ 55। 100ରୁ 55 ଯଦି ଆପଣ ସ୍କୋର କରୁଛନ୍ତି ବା ମାର୍କ ରଖୁଛନ୍ତି NSEIT ଏକ୍ଜାମରେ, ତାହେଲେ ଆପଣ ୟୁସିଏଲ୍ ଆଇଡିରେ କାମ କରିପାରିବେ। ମନେ ରଖନ୍ତୁ, ଯେଉଁ ଅପରେଟର ଫୁଲ୍ ECMP operator ବା ସୁପରଭାଇଜର ଏକ୍ଜାମ ପାସ୍ କରିଛନ୍ତି, ସେମାନେ ଆଡଲ୍ଟ ଆଧାର ଏନରୋଲମେଣ୍ଟ ECMP ଏବଂ ଚାଇଲ୍ଡ ଏନରୋଲମେଣ୍ଟ CELC ଦୁଇଟି ଆପ୍ଲିକେସନରେ କାମ କରିପାରିବେ। ଯଦି ଆପଣ ECMP ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ECMP ID ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରନ୍ତୁ ଯେ ECMP ଆଇଡିରେ ଆପଣ କି କି କାମ କରିପାରୁଛନ୍ତି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଠି ଆପଣଙ୍କୁ ଆଉ ଟିକେ ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କ ପାଖରେ CELC ID ଅଛି ବା CELC ID ଆପଣ ନେବା ପାଇଁ ଚାହୁଁଛନ୍ତି, CELC ମାନେ କ'ଣ ହେଉଛି? ଚାଇଲ୍ଡ ଏନରୋଲମେଣ୍ଟ ଲାଇଟ୍ କ୍ଲାଏଣ୍ଟ। ଏହି ଆଇଡି ଦ୍ୱାରା କେବଳ ଆପଣ ବିଲୋ 5 ଇୟର୍ସ, 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ନୂଆ ଆଧାର ଏନରୋଲମେଣ୍ଟ କରିପାରିବେ। ଏଥିପାଇଁ ଆଣ୍ଡ୍ରଏଡ୍ ଟ୍ୟାବଲେଟ୍ ଥିବା ଦରକାର ବା ଆଣ୍ଡ୍ରଏଡ୍ ଡିଭାଇସ୍ ଥିବା ଦରକାର। CELC ଆଇଡିରେ ପିଲାଙ୍କର ଫଟୋ, ନାମ, ଲିଙ୍ଗ, ଠିକଣା, ବାପା ମାଙ୍କ ଆଧାର ନମ୍ବର ଲିଙ୍କ କରାଯାଏ। କିନ୍ତୁ ମନେ ରଖନ୍ତୁ, ଆଡଲ୍ଟ ଆଧାର ଅପଡେଟ୍ କିମ୍ବା ଏନରୋଲମେଣ୍ଟ ଏହି ଆଇଡିରେ ସମ୍ଭବ ନୁହେଁ। ସୋ ଆପଣ କ୍ଲିୟର ହେଲେ CELC ଆଇଡିରେ ଆପଣ କ'ଣ କରିପାରିବେ। ତେବେ ଚାଲନ୍ତୁ, UCL କୁ ଆମେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା। UCL ମାନେ ହେଉଛି ଅପଡେଟ୍ କ୍ଲାଏଣ୍ଟ ଲାଇଟ୍। ଏହା କେବଳ CSC VLE ମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଇଡି ଅଟେ। UCL ID ଦ୍ୱାରା ଆପଣ ନାମ, ଠିକଣା, date of birth, mobile number, email ID, gender ଏସବୁ ଅପଡେଟ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ବେଳେବେଳେ CSC ତରଫରୁ କିଛି ଲିମିଟେସନ ଥାଏ। ଯେମିତିକି ଏବେ ରିସେଣ୍ଟ ନ୍ୟୁଜ୍ ଅନୁସାରେ ଆପଣ ଡେଟ୍ ଅଫ୍ ବାର୍ଥ, ନାମ ଇତ୍ୟାଦି ବଦଳାଇ ପାରୁନାହାନ୍ତି। ସୋ ଆପଣ ବୁଝିକି ଆପଣଙ୍କର CSCରେ ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ବୁଝିକି ସେମାନଙ୍କ ପାଖରୁ ଆଇଡି ନେବା ପାଇଁ ଚେଷ୍ଟା କରିବେ ବା ଏକ୍ଜାମ ପାସ୍ କଲେ ଆପଣ ବ୍ୟାଙ୍କ ବିସି ଥିଲେ ଆପଣ ଆଇଡି ମଧ୍ୟ ନେଇପାରିବେ। ସୋ ଏଥିପାଇଁ କ'ଣ ଦରକାର? ଆପଣଙ୍କୁ ପୂର୍ବରୁ କହିଥିଲି ଯେମିତି ପିସି କିମ୍ବା ଲାପଟପ୍ ଏଥିରେ ବ୍ୟବହୃତ ହୁଏ ଏବଂ ରେଜିଷ୍ଟର୍ଡ ମୋବାଇଲ ନଥିଲେ ମଧ୍ୟ ଏଥିରେ ବାୟୋମେଟ୍ରିକ ଦ୍ୱାରା ଆପଣ ଆଧାର ଅପଡେଟ୍ କରିପାରିବେ। କିନ୍ତୁ UCL ଆଇଡିର ସାଧାରଣତଃ ଲିମିଟେସନ ଗୋଟିଏ ହେଉଛି, ନ୍ୟୁ ଆଧାର ଏନରୋଲମେଣ୍ଟ ଆପଣ କରିପାରିବେ ନାହିଁ। ସେ ବିଲୋ 5 ଇୟର୍ସ ହଉ କିମ୍ବା ଏବୋଭ 5 ଇୟର୍ସ ହୁଅନ୍ତୁ, ନ୍ୟୁ ଏନରୋଲମେଣ୍ଟ ଏଥିରେ ଟୋଟାଲ ନାହିଁ। ସୋ ଅତି ସରଳ ଭାଷାରେ ଏବେ ବୁଝିବା ଯେ ପିଲାଙ୍କର ଯଦି ଆପଣ ଆଧାର ଆଇଡି କରିବା ପାଇଁ ଚାହୁଁଛନ୍ତି, ଛୋଟ ଛୁଆଙ୍କର କେବଳ, ତାହେଲେ ଆପଣଙ୍କ ପାଖରେ CELC ID ଥିଲେ ଆପଣଙ୍କର ଚଳିଯିବ। ନୂଆ ଆଧାର ଏନରୋଲମେଣ୍ଟ ଆପଣ କରିପାରୁଛନ୍ତି ବିଲୋ 5 ଇୟର୍ସ ପିଲାମାନଙ୍କ ପାଇଁ। ସେଇଭଳି ଆଧାର ଅପଡେଟ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କେବଳ ଆଧାର ଅପଡେଟ୍ କରିବେ, ତାହେଲେ ଆପଣଙ୍କ ପାଖରେ UCL ID ଥିବା ଦରକାର ବା UCL ID ଯଦି ନେଉଛନ୍ତି, ତାହେଲେ ଆପଣ ଆଧାର ଅପଡେଟ୍ କରିପାରିବେ। ଯଦି ଆପଣ ଫୁଲ୍ ECMP operator exam pass କରିଛନ୍ତି, ତେବେ CELC ଓ ଆଡଲ୍ଟ ଏନରୋଲମେଣ୍ଟ ଦୁଇଟି କାମ କରିପାରିବେ। ସେଥିପାଇଁ ଆପଣଙ୍କୁ ECMP ID ଥିବା ଦରକାର ଆପଣଙ୍କ ପାଖରେ। ଯଦି ଏହା ବିଷୟରେ ଡିଟେଲ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ନିଶ୍ଚିତ କମେଣ୍ଟ କରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଆମର CELC ଏବଂ UCL ID ବିଷୟରେ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପରବର୍ତ୍ତୀ ଭିଡ଼ିଓ ଆଉ ଏକ ଜରୁରୀ ଭିଡ଼ିଓ ମୁଁ ନେଇକି ଆସିବି, ଯାହାକି CSC ଏବଂ ଆଧାର ଅପଡେଟ୍ ସମ୍ବନ୍ଧୀୟ। ସେଥିପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।